ପିଲାମାନେ, ଆମକୁ ଇଣ୍ଟରଭ୍ୟୁରେ ପଚାରିଲେ କି ଆଇଟମ୍ ଦିଆଯାଇଛି, ୟୁନିଟ୍ ଦିଆଯାଇଛି, ପ୍ରାଇସ୍ ଦିଆଯାଇଛି, ଟୋଟାଲ୍ ପ୍ରାଇସ୍ ବାହାର କରିବା। ୟୁନିଟ୍ରେ ଆମକୁ କେଜି ଲେଖିବା, ପ୍ରାଇସ୍ରେ ଆମକୁ RS ଲେଖିବା ଏବଂ ଟୋଟାଲ୍ ପ୍ରାଇସ୍ରେ ଆମକୁ RS ଆସିବ। ଏମିତି କରିପାରିବା କି? ଆଜି ମୁଁ କରିକି ଦେଖେଇବି। କେମିତି କରିବା ଦେଖ। କ'ଣ କରିବି ନା, ପ୍ରଥମେ ସେଲ୍କୁ ସିଲେକ୍ଟ କଲି। ସେଲ୍କୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ କଣ୍ଟ୍ରୋଲ୍ 1 ପ୍ରେସ୍ କଲି। ଫେରି କଷ୍ଟମକୁ ଗଲି। କଷ୍ଟମକୁ ଗଲା ପରେ ଏଠୁ ଜେନେରାଲ ହଟେଇ ଦେଲି, 0 ଲେଖିଲି, ସ୍ପେସ୍ ଦେଲି, ଡବଲ୍ ଇନଭର୍ଟେଡ଼ କମା ଷ୍ଟାର୍ଟ କଲି। ଫିରି ଲେଖିଲି କେଜି ଲେଖିଲି, କେଜି ଲେଖିଲି, ଫିରି ଡବଲ୍ ଇନଭର୍ଟେଡ଼ କମା କ୍ଲୋଜ୍ କଲି। କ୍ଲୋଜ୍ କରିକି ଏଣ୍ଟର ପ୍ରେସ୍ କରିଦେଲି। ତାପରେ ଦେଖିବା, ଆମେ ଲେଖିବା, କିଛି ବି ଲେଖିବା, କିଛି ମାତ୍ର ଆମର ଆଇଟମ୍ର ଯେତିକି ୟୁନିଟ୍ ଆମେ ସେତିକି ଲେଖିବା, ହେଲା କି? ମୁଁ ଲେଖିଲି 50 କେଜି, ଏଣ୍ଟର। ଦେଖ, କେଜି ପଳେଇ ଆସିଲା। ସେଇଭଳି ଭାବରେ ଆମେ ଲେଖିବା। ଲେଖିଦେଲି। ଲେଖିଦେଲି। ଏଠି ଆମର ଅଲ୍ ଟୋଟାଲ୍ ବାହାର କରିବା। ଅଲ୍ ଟୋଟାଲ୍ରେ ଆମର କେଜିରେ ଆସିବା ଦରକାର। କ'ଣ କରିବା ନା, ଅଲ୍ଟ ଇକ୍ୱାଲ୍ ପ୍ରେସ୍ କରିଦେଲି, ଏଣ୍ଟର ମାରିଦେଲି। ଦେଖ, ଅଟୋମେଟିକ୍ ଆମର କେଜିରେ ପଳେଇ ଆସିଲା। ସେଇଭଳି ଭାବରେ ପ୍ରାଇସ୍କୁ ନେଇଯିବା, ସିଲେକ୍ଟ କରିବା। ସେଲ୍ ସିଲେକ୍ଟ କଲି, କଣ୍ଟ୍ରୋଲ୍ 1 ପ୍ରେସ୍ କଲି, ଫିର କଷ୍ଟମକୁ ଯିବି। କଷ୍ଟମ ଗଲା ପରେ ଏଠି ହଟାଇଦେବି, 0 ଲେଖିଲି, space, double inverted comma start, ଫିର RS, ଫିର କ୍ଲୋଜ୍ ଡବଲ୍ ଇନଭର୍ଟେଡ଼ କମା, ଫିର ଏଣ୍ଟର। ଫିର ତାପରେ ଲେଖିଲି ପ୍ରାଇସ୍ ଲେଖିଲି, ପ୍ରାଇସ୍ ଲେଖିଲି 25 per kg, 25। Onion ଲେଖିଲି 30, କ୍ୟାରୋଟ୍ 20, ବିନ୍ସ 15। ଏବେ ଅଲ୍ ଟୋଟାଲ୍ ବାହାର କରିବା। ଅଲ୍ଟ ଇକ୍ୱାଲ୍ ମାରିଦେଲି। ଦେଖ, ଅଟୋମେଟିକ୍ ଅଲ୍ ଟୋଟାଲ୍ ହେଇଗଲା। ଏବେ ଆମର ଟୋଟାଲ୍ ପ୍ରାଇସ୍ ବାହାର କରିବା। ଦେଖିବା, ଅଲ୍ଟ ଇକ୍ୱାଲ୍। ଦେଖ, ଆମର କେଜିରେ ଏଠି ଆସୁଛି। ତାକୁ ଆମେ RSରେ କରିବା, ହେଲା କି? ରୁପିସ୍ରେ କରିବା। କ'ଣ କରିବା ନା, ସିଲେକ୍ଟ କରିବା। ସେଲ୍ ସିଲେକ୍ଟ କଲି, କଣ୍ଟ୍ରୋଲ 1 ପ୍ରେସ୍ କଲି, କଷ୍ଟମକୁ ଗଲି, ଜେନେରାଲକୁ କାଟିଦେଲି, 0 space inverted double inverted comma start, RS double inverted close, ଫିର ଏଣ୍ଟର ପ୍ରେସ୍ କରିଦେଲି। ତାପରେ ଦେଖ, ଏଠି ଅଲ୍ଟ ଇକ୍ୱାଲ୍ ପ୍ରେସ୍ କରିବି ଆଉ ସିଲେକ୍ଟ କରିଦେବା। ସବୁ ସେଲ୍ ସିଲେକ୍ଟ କରିଦେଲି। ସିଲେକ୍ଟ କରିଦେଲା ପରେ ଅଲ୍ଟ ଇକ୍ୱାଲ୍ ପ୍ରେସ୍ କଲି। ଦେଖ, ଅଟୋମେଟିକ୍ ଆମର ପଳେଇ ଆସିଲା କ'ଣ? Total price. ହେଲେ ଏଇଟା ହେଉଛି ଟୋଟାଲ୍ ପ୍ରାଇସ୍। ଆମେ ଅଲ୍ଟ ସମ୍ କଲେ, ଅଲ୍ଟ ସମ୍ କରିବା କି ନାଇଁ ନା, କ'ଣ କରିବା? କାଟିଦେବା ଟୋଟାଲ୍। ପ୍ରେସ୍ କଲି, କାଟିଦେଲି, ଡିଲିଟ୍ କରିଦେଲି। ସିଲେକ୍ଟ କଲି। କ'ଣ କରିବି? ଇକ୍ୱାଲ୍ ପ୍ରାଇସ୍ ସେଲ୍ କ୍ଲିକ୍ କଲି, ଇଣ୍ଟୁ ୟୁନିଟ୍ ସେଲ୍ କ୍ଲିକ୍ କଲି, ହେଲା କି? ତାପରେ ଏଣ୍ଟର ପ୍ରେସ୍ କରିବି। ଦେଖ, 1250ରେ RS ହେଲା। ହେଲେ ଆମର ଟୋଟାଲ୍ ବାହାରିବାର ଥିଲା। ବାହାରି କରିପାରିବା କି? କରିବା, ହେଲା କି? କ'ଣ କରିବା? ଇକ୍ୱାଲ୍ ପ୍ରାଇସ୍ ଇଣ୍ଟୁ ୟୁନିଟ୍। କ'ଣ କହିଥିଲି? କାହା ସାଙ୍ଗରେ କେଉଁଟା କ୍ଲିକ୍ କଲେ ହେବ ନା, କଣ୍ଟ୍ରୋଲ୍ ଏଣ୍ଟର ପ୍ରେସ୍ କରିବା। କଣ୍ଟ୍ରୋଲ୍ ଏଣ୍ଟର ପ୍ରେସ୍ କରିଦେଲେ କ'ଣ ଅଲ୍ ଟୋଟାଲ୍ ବାହାରି ପାରିଲା। ଆମର ଏଠି ସମ୍ ବାହାର କରିବାର ଅଛି। ଏଠି ସମ୍ ବାହାର କରିଦେଲେ, ସେ ଭୁଲରେ ସେଠି କରିଦେଇଥିଲି। ଠିକ୍ ଅଛି, ଏଇଠି ସମ୍ ବାହାର କରିବା। କ'ଣ କରିବା ନା, ଅଲ୍ଟ ଇକ୍ୱାଲ୍ ପ୍ରେସ୍ କରିଦେବା। ଅଲ୍ଟ ଇକ୍ୱାଲ୍ ପ୍ରେସ୍ କରିଦେଲେ, ଏଣ୍ଟର ମାରିଦେଲେ, ଦେଖ, ଅଲ୍ ଟୋଟାଲ୍ ଆମର ବାହାରିଗଲା। ଆମେ କ'ଣ କରିବା ନା, ଏଇଟାକୁ ଆମର ଯେଉଁ ରିପୋର୍ଟ ବନେଇଲେ, ତାର ହେଉଛି କ'ଣ କରିବା? ଏଥିରେ ଆମର ହେଉଛି ଗୋଟେ ଫର୍ମାଟ୍ ବନେଇବା। ଫର୍ମାଟ୍ ବନେଇବା। କ'ଣ କରିବା ନା, ଅଲ୍ଟ ଏ ଓ ପ୍ରେସ୍ କରିଦେଲି, ଆସିଲାନି। ଅଲ୍ଟ ଏ ଓ ଆସିଲାନି। ଦେଖ, ଆସିଗଲା ଅଲ୍ଟ ଉ ଏ। ଠିକ୍ ଅଛି, ଅଲ୍ଟ ଉ ଏ ପ୍ରେସ୍ କଲି। ଦେଖ, ଏଇଟାକୁ କ୍ଲିକ୍ କରିଦେଲି, ଏଣ୍ଟର ପ୍ରେସ୍ କରିଦେଲି। ଦେଖ, ଅଟୋମେଟିକ୍ ଆମର ନେଇଗଲା, ତାକୁ ଫର୍ମାଟିଂ ବି କରିଦେଲେ। ଏଇଭଳି ଭାବରେ ନୂଆ ନୂଆ ସର୍ଟକଟ୍ ଟ୍ରିକ୍ସରେ ଜାଣିବା ପାଇଁ ଆମର କ୍ଲେଭର ମାଇଣ୍ଡ ଏକାଡେମୀକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ। Thank you.